ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସିଆନୁ ଆମର ଏଇନା ବସିକି ପାଠ ପଢ଼ୁଛି। ଆଜି ଯେହେତୁ ସେ ଯାଇନି, ତାକୁ ଛାଡ଼ି ନଥିଲି। ଆଜି ଆକ୍ଚୁଆଲି ବର୍ଷା ଜୋରେ ହେଉଛି ବାହାରେ, ତ ସେଥିପାଇଁ ଆମ ସିଆନୁ ଘରେ ରହିକି ନାଟ କୀର୍ତ୍ତନ ତାଙ୍କର ଚାଲିଛି। ବାକି ତାକୁ ଏଇନା ସେ ଶୋଇଥିଲା, ଉଠିକି ଖାଇକି ତାର ଏଇନା ଟିନୁକୁ ବହି ଉପରେ ତାର ଗୋଟେ ଗବେଷଣା ଚାଲିଛି। ସେ କ'ଣ ମୋଡ଼ି ମୋଡ଼ି ହେଉଛି ତାକୁ ଦେଖୁନ, ମୋଡ଼ି ମୋଡ଼ି କ'ଣ ସେ ହେଉଛି। ହୁଁ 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 କିଛି କହିବ? ସିଆର ତା ଜେଜେମା ଏଥରକ ଦେଇଥିଲେ, ଏଥରକ ନାହିଁ, ବହୁତ ଟାଇମ୍ ହେଲାଣି, ମୁଁ ତାକୁ ରଖିଥିଲି ଭିତରେ। ସେ ନା ଟିକେ ଜାଣିବାର ହେଲାଣି, ତ ସେ ନା ସବୁ ଘାଣ୍ଟୁଛି ପକେଇକି। ହୁଁ, ଏଇଟା କ'ଣ? ମରମେଡ଼। ଆମନ, ତୁ ବସନି, ତୁ ବସନି, ତୁ ଟିକେ ଗଡ଼ି ପଡ଼, ତାପରେ ତୁ ପୁରା କମ୍ଫର୍ଟେବଲି ସବୁ ଜିନିଷ ଦେଖିପାରିବୁ। ହୁଁ, ଆମେ ବହି ପଢ଼ିବା, ପଢ଼ିବା ଆମେ। ଦବୁନି ମାମାକୁ? ହଉ ହଉ ହଉ, ନଦେ। ତୁ କ'ଣ ଦେଖୁଛୁ ଦେଖେ ତୋର। ନଦେ, ନଦେ ତୁ। ଏପଟେ, ଏପଟେ, ଏପଟେ ଦେଖୁନୁ, ଏପଟେ ଦେଖୁନୁ, ଏପଟେ ଦେଖୁନୁ। ଏ ଭିତରେ ଅଛି, ଏ ଭିତରେ ଅଛି। ଆକ୍ଚୁଆଲି ଏ ଯେଉଁ ଷ୍ଟୋରି ବୁକ୍ଟା ନା, ଏଥିରେ କ୍ୟାରେକ୍ଟର ବି ସବୁ ରହିଛି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ଟିକେ ଛାଡ଼ୁନୁ ଟେନୁ, ଛାଡ଼େ, ମୁଁ କାଢ଼ିଦେବି ବା। ଛାଡ଼ୁନୁ, ଛାଡ଼େ, ଛାଡ଼ୁନୁ। ମୁଁ କୋରିଆନ୍ ବୁଝିପାରୁନି ବୋଲି, ମାନେ ଠିକ୍ସେ ପୁରା କ୍ଲିଅରଲି ପଢ଼ିପାରୁନି ବୋଲି ଏଥରକ ଇଂଲିଶରେ ସବୁ ପଠେଇଛନ୍ତି ମୋ ପାଇଁ। ଓକେ, ଯାହା କରୁଛ କର ମାମା, ପାଟିରେ କିଛି ପୁରାନି। ହଁ, ଦେଖୁନ, ପାଟିରେ ପୁରାନି, ପାଟିରେ ପୁରାନି। ଏଠି ସବୁ କ୍ୟାରେକ୍ଟର ଗୁଡ଼ାକ। ଦେନ୍ ଏଇଟା ରହିଲା ବୁକ୍ସଟା। ସେ କଲର୍କୁ ଦେଖିକି ବେଶୀ ଆଟ୍ରାକ୍ଟ ହୁଏ। ସିଆନୁ, 여기 만져봐. Butterfly 어딨어? 응? 지아. 와우, 여기, 여기 있어. 만져봐. Butterfly କାମୁଡ଼ି ଦେ, କାମୁଡ଼ି ଦେ ସିଆକୁ, ସିଆକୁ କାମୁଡ଼ି ଦେ। ଦୁଷ୍ଟ ହଉଛି। Starfish, starfish 어딨어? 시아, 시아, starfish 어딨어? 여기 starfish. 여기 뭐야? Watermelon 어딨어? 와, 시아 watermelon 좋아해? 응? 시아, do you like watermelon? 여기 watermelon. 뽀뽀해줘. Watermelon 뽀뽀해줘. ଏତେ ଦୁଷ୍ଟ ହଉଛି। ସିଏ ଆମର ପାଠ ପଢ଼ିଲା, ତାପରେ ଖାଇକି ଶୋଇପଡ଼ିଥିଲା ନା ନା ମାମା? ହଁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 6ଟା ବୋଧେ। ଜିଓ ନନା ଆସୁଛନ୍ତି ଆଉ ଆମର ବୋଧେ ଆଜି ବାହାରେ ଡିନର୍ କରିବୁ, ଆଉ କିଛି କରିବାକୁ ପଡ଼ିବନି ଘରେ। ଏଇନା ଖାଲି ସିଆ ପାଇଁ ଗୋଟେ ବଏଲ୍ଡ ଏଗ୍ ବନଉଛି। ମାନେ ନର୍ମାଲି ଯେମିତିକା ବଏଲ୍ କରିଦିଅନ୍ତି, ମୁଁ ସେମିତିକା ଦିଏ। ବଟ୍ ଆଜି ଜଣେ ଦେଖା ହେଇଥିଲେ ମୋତେ କୋରିଆନ୍ ମଦର, ସିଏ ମୋତେ ସଜେଷ୍ଟ କଲେ କି ଆଉ ଗୋଟେ ଟାଇପ୍ର ହେଲା। ତ ସେମିତିକା ଗୋଟେ ଟାଇପ୍ର ମୁଁ ସିଆକୁ ବି ଟ୍ରାଏ କରିଥିଲି ଗୋଟେ ଥର, ସେ ବହୁତ ହି ଭଲସେ ଖାଉଥିଲା। ବଟ୍ ମୋତେ ତା'ର ରେସିପି ଜଣାନଥିଲା। ବହୁତ ହି ସିମ୍ପଲ୍, ବଟ୍ ମୋତେ ଜଣାନଥିଲା। ତ ସେ ମୋତେ ଆଜି କହିଲେ କି ଏମିତିକା ଦିଅ, ବେବିଜ୍ ମାନେ ବହୁତ ହି ଭଲସେ ଖାଆନ୍ତି। ମୁଁ କହିଲି ଠିକ୍ ଅଛି, let's try. ଏଇନା ମୁଁ ଯାଉଛି ବନେଇବି, ବନେଇକି ତାକୁ ପ୍ୟାକ୍ କରିକି ନେଇଯିବି। ଯେତେବେଳେ ଆମେ ବସିକି ରେଷ୍ଟୁରାଣ୍ଟରେ ଖାଇବୁ, ସିଏ ଭାରି ଡିଷ୍ଟର୍ବ କରେ, ତ ତାକୁ ସେଇଠି ଖୁଆଇବି ଭାବିଛି। ଦେଖାଯାଉ କ'ଣ ହେଉଛି। ତ ଏଠି ରହିଲା ଖେରାନ ଏଗ୍। ଏଥିରେ ଆକ୍ଚୁଆଲି ଫାଷ୍ଟ ପାଣି ନେବା, ନାଇଁ ପାଣି ନାହିଁ, ଏଥିରେ ଖାଲି ଆଗ ଏଗ୍ଟା ଫେଣ୍ଟି ଦେବା। ତାପରେ ଏଥିରେ ମୁଁ ଏଇନା ବଏଲ୍ କରିବି। ଟମାଟୋ ପିଆଜ ରହିଗଲାଣି। ଆସିଲେ ବୋଧେ। 아빠 왔어요. 뭐?
쿠팡 왔는데?
쿠팡?
어, 두 개 왔어.
어, 진짜?
어? 이게 누구야? 이게 누구야? 이게 누구야? 이게 누구야?
ବେବ, wash your hand. ଆମର କୁପାଙ୍ଗରୁ ମୁଁ ସବୁ ଅର୍ଡ଼ର କରିଥିଲି। ସିଆରିର ତ ଆସୁଛି, ଆଉ କାହାର ନାହିଁ। ସିଆରିର ଖାଲି ଆସିବାର ଯାହା ନା ଅଛି। ଏଇଟା ଖୋଲିକି ଦେଖିବା କ'ଣ ଅଛି। ବାକି ମୁଁ ଏଠି ତାର ବନେଇ ଦିଏ ଆଗ ଜଲ୍ଦି ଜଲ୍ଦି।
그지, 오, 그지, 오, 그지, 그지. 후루루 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 후루루.
좋아요? 아? ସିଆ। ତ ଏଇଟା କେବଳ ଅଣ୍ଡାଟାକୁ ମୁଁ ଏମିତିକା ଭଲସେ ଫେଣ୍ଟି ନେଲି। ଏଇଟା ଟିକେ ପାଣି ବି ବସେଇ ଦେଇଛି। ଏ ପାଣିଟା ଟିକେ ଗରମ ହେଇଗଲା ପରେ ଏଇଟାକୁ ସେଥିରେ ଢାଳିଦେବା। ତ ସାଙ୍ଗମାନେ, ଏଠି ମୁଁ ପ୍ୟାକିଂ ବି କରିସାରିଲିଣି। ଏତକ କେମିତିକା ଥଳ ଥଳ ହେଉଛି ପୁରା ହେଲା। ମାନେ ଅମଲେଟ୍ ବନେଇଲେ ନା ଅଏଲ୍ ଫଏଲ୍ ଇଏ କରିବା ପାଇଁ ପଡ଼ିବ। ତାପରେ ବଏଲ୍ଡ ୱାନ୍ ବି କେଶର ଏଇଟା, ତାପରେ କ'ଣ ତାର ଆଲବୁମିନଟା ମିକ୍ସ କରିକି ଦେବା ପାଇଁ ପଡ଼ିବ। ତ ଏମିତିଆ କଲେ ସବୁଯାକ ମିକ୍ସ ହେଇଗଲା, ଆରାମସେ ସେ ଖାଇବ। ତ ଏଥିରେ ଲୁଣ ଫୁଣ କିଛି ଯାଏନି, କାହିଁକିନା ସେ ଲୁଣ ଏଇନା ତାକୁ ମୁଁ ଦେଉନି କିଛି। ଲୁଣ, ସୁଗାର ଏଗୁଡ଼ା ସବୁ କିଛି ଦିଆ ହେଉନି, ଚିନି, ଲୁଣ। ତ ଟିକେ କୁଲ୍ ଡାଉନ୍ ହେଇଯାଉ, ତାପରେ ଏଇଟା ପ୍ୟାକ୍ କରିଦେବା। ଏଇଟା କାହା ଖାଇବା ମାମୁନୁ? ସିଆ ଖାଇବା।
냄새 맡아볼래? 냄새만 맡아봐. 자.
ହଁ, ବାସ୍ନା ତ ଖାଲି ଉଡ଼ିକି ପଳଉଥିବ ତା ପାଖକୁ। ଆଉ ଚାଲ, ଏଇଟା କ'ଣ ଅଛି ପ୍ୟାକିଂ? ଏଇ ଛୁରୀରେ କାଟିଦେବି କି ଆଉ ଏତେ ପୁଣି କାଢ଼ୁଛି, ବଡ଼ କଢ଼ିଆ ମୁଁ।
내가 해줄게.
ଓରାଲ କ୍ଲିନରଟା।
이게 teeth brush야?
ହୁଁ, ସିଆ। ଆକ୍ଚୁଆଲି ଏଇଟା ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା, କାହିଁକି ନା ହଁ, ୟୁଜ୍ ଆଣ୍ଡ ଥ୍ରୋ, ମାନେ ବହୁତ ହି ହାଇଜିନ୍ ବି ରହିବ।
Use and throw.
ବାରମ୍ବାର ଏମିତିକା ଯେଉଁ ରବର ବାଲା ବି ଥିଲା ଗୋଟେ, କିନ୍ତୁ ସେଇଟା ମୋତେ ଏତେ ଠିକ୍ ଲାଗିଲାନି। ତାର ଏବେ ୟୁଜ୍ ବଗେରା ସବୁ ଷ୍ଟାର୍ଟ ହେଲାଣି ନା, ମୁଁ ତାର ମାଉଥ୍ କ୍ଲିନ୍ କରିବି ବୋଲି ଏମିତିକା ସବୁ ଷ୍ଟିକ୍ ଟାଇପ୍ର ୟୁଜ୍ କର ଆଣ୍ଡ ଥ୍ରୋ।
Teeth cleaner?
Teeth 없어। ଗମ୍ କ୍ଲିନର୍, ମାଉଥ୍ କ୍ଲିନର୍। ଏଇଟା ଆଉ ଗୋଟେ ଆସିଛି।
들어줘?
아니, 괜찮아. I can do. ମୁଁ ନା ଅର୍ଡ଼ର କରିଦେଉଛି ଏତେ ସବୁ ଜିନିଷ ଆଟ୍ ଏ ଟାଇମ୍ରେ। ମୋର ବି ଆଉ କିଛିଟା ଜିନିଷ ଆସିଛି ନା, ମୋର ମନେ ପଡ଼ୁନି କେଉଁଟା କ'ଣ ବୋଲି। ଏଇଟା କ'ଣ ଡବଲ୍ ଆସିଛି କି ନା?
두 개 샀어?
아니야, 두 개 안 샀어? 하나만 샀어.
두 개 왔잖아.
왜 그래? 이거 1+1이에요? What?
두 개 산 거잖아.
아니야. ମୁଁ ତ ଗୋଟେ ଏଇଟା ଅର୍ଡ଼ର କରିଥିଲି, ଦୁଇଟା କ'ଣ ଆସିଛି ବା?
봐봐. 주문서 봐봐.
ମୁଁ ଚେକ୍ କରେ ଫାର୍ଷ୍ଟ। ଆକ୍ଚୁଆଲି ମୁଁ ନୁହଁ ବେବି କ୍ୟାରିୟରଟା ଦୁଇଟା ଅର୍ଡ଼ର କରିଦେଇଛି ମିଷ୍ଟେକ୍ରେ। ଗୋଟାକୁ ଏଇନା ରିଫଣ୍ଡ କଲି, ଆଉ ଗୋଟେ ଯାହା ଆମର ରଖାହବ ଆଉ। Belt need without belt it's tough.
어떻게 하는 거야?
Here, here. ତ ସାଙ୍ଗମାନେ, ସିଆ ପୁରା ଏଠି ରେଡ଼ି ଆଉ ଆମେ ବି ରେଡ଼ି। ଚାଲ, ବାହାରେ ଯାଇକି ଡିନରଟା କରିକି ଆଗ ଆସିବା।
Hello everyone. ନମସ୍କାର. ଜୟ ଜଗନ୍ନାଥ.
କାନ ଫଟିଗଲା ମୋର। ଚାଲ, ଆଜି ତମେ ଦେବ ଖାଇବାକୁ ନା ମୁଁ ଖାଇବାକୁ ଦେବି?
ଚାଲୁ ଚାଲୁ ଚାଲୁ।
ତ ଏ ଶୁଣ ମୋ କଥା ଆଗ ଥିରବା। ତମେ ଖାଇବାକୁ ଦବ ନା ମୁଁ ଖାଇବାକୁ ଦେବି?
ନାହିଁ।
ନାହିଁ ମିନ୍ସ ତମେ ଖାଇବାକୁ ଦବ। You will 쏠게요 or I will 쏠게요?
ନାହିଁ।
뭐가 ନାହିଁ?
얼마나 쏠게요?
ହଉ, ଠିକ ଅଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ।
누나 포켓몬이 yesterday 받았잖아.
알았어, 내가 쏠게요. ଏଇଟା ହେଉଛି ଜିଅନକୁ ମୋର ଏଠି ଖିଟପିଟ ଲାଗିଥିଲା ହେଲା। ତ ଜିଅନ କ'ଣ କରୁଛନ୍ତି ନା, ଆସିଲା ବେଳକୁ ମୋ ପାଇଁ ନେଇକି ଆସିଛନ୍ତି ଫ୍ଲାୱାର୍ସ। ମାନେ ଏଇଟା ହେଲାଣି ଅଲରେଡ଼ି ଗୋଟେ ଦିନ 2 ଦିନ ପୂର୍ବରୁ, ବଟ୍ ମୁଁ ଏଇଟା ଦେଖେଇ ନଥିଲି ଆପଣମାନଙ୍କୁ, କାହିଁକିନା ମୁଁ ଭ୍ଲଗିଂ କିଛି ଦିନ ପାଇଁ ନା ଷ୍ଟପ୍ କରିଦେଇଥିଲି। 2 ଦିନ ଖଣ୍ଡେ ହେବନି ବୋଧେ। ତ ପୁରୁଣା ଭିଡ଼ିଓ ସବୁ ଯାହା ଥିଲା ମୁଁ ଅପଲୋଡ଼ କରିଥିଲି। ସିଆର ଯେହେତୁ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବ୍ୟସ୍ତ ଭିତରେ ଆଉ ଭ୍ଲଗିଂ କରିପାରୁନଥିଲି। ତ ମାନେ ସେମିତି କିଛି ଜୋରଦାରିଆ ନାହିଁ, ବଟ୍ ଟିକେ ଏମିତି ଯୁକ୍ତି ତର୍କ ହେଇଗଲା ଆମ ଦୁଇ ଜଣଙ୍କ ଭିତରେ। ଆସିଲା ବେଳକୁ ଜିଅନ ବାବୁ ନେଇକି ଆସିଛନ୍ତି ଆଉ।
야, 따뜻하게 저거 털로 입히지 왜 이걸로 입혔어?
ତାକୁ 고마워।
응? 따뜻하게 저 털 입히지 왜 이거 입혔어?
뭐가?
Can I change this one?
뭐?
털로.
털로 보고 뭐야?
저기 더 따뜻해.
아니, 괜찮아.
추워 이거.
Inside 안에가 더워.
안에는 덥지.
어.
밖에 춥지.
밖에 we will go by car. So no problem.
응.
가자. ଚାଲ ଚାଲ ଚାଲ।
ଆକ୍ଚୁଆଲି ଆମେ ଯେଉଁଠି ଖାଇବାକୁ ଯାଉଛୁ ନା, ସେଠି ମୋତେ ପିଜାଟା ବହୁତ ହି ବଢ଼ିଆ ଲାଗେ, ମାନେ ବହୁତ ହି ଟେଷ୍ଟି ଥାଏ, ଡେଲିସିୟସ୍ ଆଉ ବହୁତ ହି ସଫ୍ଟ ଥାଏ। ୟେସ୍, ପାସ୍ତା ବି ବହୁତ ହି ବଢ଼ିଆ ଲାଗେ। ତ ମୁଁ କହିଲି ଚାଲ, ଆଜି ମେନ୍ ଆଜି ହେଉଛି ବି ତାଙ୍କର କ'ଣ ଟିକେ ସ୍ପେଶିଆଲ୍ ରହୁଛି ନା କ'ଣ ମେନୁରେ, ସୋ ଦେଖିବା। ଆମେ ଦୁଇ ଜଣ ଆସିକି ଜିଓନଙ୍କ ପାଇଁ ୱେଟ୍ କରିଛୁ, ସିଏ ଗୋଟେ ଆସିବେ ବୋଲି। ତାଙ୍କର ଘଣ୍ଟାଟା ଲାଗୁଛି ତାଙ୍କୁ। 빨리 와. 시야, 뭐야 이거? 우리 어디 갈래? 응? 우리 예쁜 시야? 우리 pretty 시야? ମାନେ ଏଠି ଏତେ ଗହଳି, ଆମେ ୱେଟିଂ ଲିଷ୍ଟରେ ଅଛୁ। ଆମ ଆଗରେ ଜଣେ ଅଛନ୍ତି, ତାପରେ ଆମ ପାଳି ଆସିବ। ତ ଆମେ ଏସି ବସିଛୁ ଏଇନା, ଆଉ ଦେଖାଯାଉ କେତେବେଳକୁ କ'ଣ ଆସୁଛି। ଭୋକ ଯେ ପ୍ରବଳ ଜୋର ହେଲାଣି ମୋତେ। ଫାଇନାଲି ଆମକୁ ସେଠି ସିଟ୍ ମିଳିଗଲା ଗୋଟେ। ତ ଆମ ସିଆନୁ ବି ଏଠି ବସି ପଡ଼ିଲାଣି। କି ଖୁସି ତାର, କି ଖୁସି ତାର! ହଁ। କୋରିଆରେ ଆପଣ ଯେତେ ବି ଛୋଟ ରେଷ୍ଟୁରାଣ୍ଟକୁ ଯାଆନ୍ତୁ ନା କାହିଁକି, ସବୁଠି ବେବି ସିଟ୍ ଥିବ, ମାନେ ବେବି ଚେୟାର ଗୁଡ଼ାକ ଥାଏ। ତ ସେଥିପାଇଁ ବହୁତ ହି କମ୍ଫର୍ଟେବଲ୍ ହୁଏ। ତ ଏଠି ବି ଏଇନା ଆମେ ଆସିଲା ପରେ ମୁଁ ଜାଣିଛି ଏଠି ଅଛି ବୋଲି, କାହିଁକିନା ଆମେ ବହୁତ ଟାଇମ୍ ଭିଜିଟ୍ କରିଛୁ। ବାସ୍, ମୁଁ ଆଉ ସେଥିପାଇଁ ତାର ଯେଉଁ କାର୍ଟଟା ଆଉ ନେଇକି ଆସିଲିନି। କାର୍ଟଟା ସେମିତି କାର୍ରେ ଥୁଆ ହେଇଛି। ଆଣିଥିଲେ ସେଇଟା ପାଇଁ ବି ସ୍ପେସ୍ ଦରକାର ହେଇଥାନ୍ତା। ତ କମ୍ଫର୍ଟେବଲ୍ ପୁରା। ଆଉ ଆମ ସିଆରି ଏଠି ପୁରା ଅନେଇଛି, ଆଉ ବାବା ମାମା ସିଏ ସିଆନୁ। ବାକି ସିଆନୁ ଆମର ପାସ୍ତା ପିଜା ଖାଇପାରିବନି, ତ ସିଏ ଏଠି ଏଗ୍ ଖାଇବ। ତ ମାମା ବାବା ଟିକେ ନେବୁ ଖାଇଦେବେ। ଆଉ ସିଏ ଆଉ 2 ବର୍ଷ 3 ବର୍ଷ ଗଲା ପରେ ଖାଇବ ଆଉ ନା ସେଠି। ଏଠି ଆସିଗଲା ଆମର ଫାଷ୍ଟ ଅର୍ଡ଼ର, ପାସ୍ତା। ଟେଷ୍ଟ ହେବା। ଆମେ ଆକ୍ଚୁଆଲି ଏଠି ଆଗରୁ ଆସିକି ଏଠି ଅର୍ଡ଼ର, ମାନେ ଏଇଟା ଖାଉ, ବହୁତ ଡେଲିସିୟସ୍ ଥାଏ ନା, ସେଥିପାଇଁ ଅର୍ଡ଼ର କରୁଛି। Shrimp rose pasta. Delicious. ସିଆ କି ଜୋସରେ ସେ ନାକରେ ଲାଗିଗଲାଣି କ'ଣ ଖାଇବା। ସିଆ, ସିଆ, ସିଆ ଏଠି ତାର ଖାଉଛି ଖେରାନ ଏଗ୍। ଆଇକ ମସ୍ତ। ଏଠି ଆସିଗଲା ଆମର ପିଜା। ପାସ୍ତା ଅଲରେଡ଼ି ଆମେ ଅଧା ଫିନିଶ୍ କରିସାରିଲୁଣି। ଚାଲ ଉଡ଼େଇଦେବା, ପ୍ରବଳ ଭୋକ। ଖାଇ ପିଇ ସାରିକି ଆମେ ଆସିଥିଲୁ ଚିକେନ୍ ନେବା ପାଇଁକି। କାଲି ଆମ ମାଉସୀ ଶାଶୁ ଆସିବେ, ସୋ that ଆମକୁ ଆଜି କିଛି ଭେଜିସ୍, ଚିକେନ୍ ଏସବୁ ଜିନିଷ ନେଇକି ଷ୍ଟୋର୍ କରିବା ପାଇଁ ପଡ଼ିବ। ବଟ୍ ଆମ ସିଆରି ଦେଖୁନ କେମିତି କାନ୍ଦ ତାର ଷ୍ଟାର୍ଟ ହେଇଗଲା। ବାହାରକୁ ଯିବ ମାନେ ତ ତାର କାନ୍ଦ ଷ୍ଟାର୍ଟ ହେବ। ତା କଲେ ଏମିତି ହକ୍ ଦରକାର। ଚାଲ, ଭାଗ୍ୟ ଭଲ 2ଟା ପ୍ୟାକେଟ୍ ଚିକେନ୍ ଥିଲା, ମୁଁ ନେଇ ଆସିଲି ହଠାତ୍ କିନା, ନହେଲେ ମାଙ୍ଗେଶ କାମ ସରିଥାନ୍ତା। କଙ୍କଡ଼ାର ସିଜିନ୍ ଆସିଯାଇଛି, କେଡ଼େ କେଡ଼େ ସବୁ କଙ୍କଡ଼ା। ଏଇଟା କିଙ୍ଗ କ୍ରାବ୍। ଏ କିଙ୍ଗ କ୍ରାବ୍ ହଁ।
여기 또 킹크랩.
କଙ୍କଡ଼ା ସିଆକୁ କାମୁଡ଼ି ଦବୁ ଟି, କାମୁଡ଼ି ଦେ ସିଆକୁ।
깨물어 보게.
She is curious. କାମୁଡ଼ୁ, କାମୁଡ଼ୁ, କାମୁଡ଼ୁ। ତା ହାତ ବୁଡ଼େଇ ଦିଅ, ତା ହାତଟା ବୁଡ଼େଇ ଦେବ ଟିକେ, ବୁଡ଼େଇ ଦିଅ, ବୁଡ଼େଇ ଦିଅ ତା ହାତଟାକୁ। ଏଠି ସବୁ ଫିସ୍ ସେକ୍ସନ, କେତେ ପ୍ରକାର ଫିସ୍। ଏଠି ସସ୍ ବଗେରା ବି ଅଛି ସବୁ, କାହିଁକିନା କୋରିଆନ ହେଉଛି, ମାନେ କୋରିଆନ ଲୋକମାନଙ୍କର ସସ୍ଟା ହେଉଛି ମେନ୍।
금주는 한 마리당 2,000원, 한 마리당 2,000원씩에 저렴하게 판매합니다. 전복찜, 전복구이, 전복 삼계탕, 전복장조림, 전복 참 맛있죠.
ମୋତେ ସାଲାଡ଼ ନେବାର ଥିଲା ଗୋଟେ। ଏଇଟା ଥେଫା ସାଲାଡ଼। ପାଇନାପଲ୍ ନେଇଯିବା।
두 개 사버려, 두 개.
ଆମ ସିଆର ଏଠି ସେଟଅପ୍ ହେଉଛି। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆମ ସିଆରି ଏଠିକି ଆସି ଖେଳୁଛି। ସାଙ୍ଗେ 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 କାନ୍ଦ ହେଇଗଲା ନା ନାହିଁ, ବୁଝିପାରିଲ?
ସିଆର ସକ୍ସନ ଏଠି ଉପରକୁ କୁଆଡ଼େ ପଳେଇଲା? ୟୋ ଅଧିକା ଆସ ଗୋ rubber the suction upper side.
더 귀여워.
괜찮아. 다 먹었어, ସିଆ? ତ ସାଙ୍ଗମାନେ, ଆମେ ବସିକିନା ଗୋଟେ ପାର୍ଟି ଫାର୍ଟି ଚଲେଇଛୁ ଆମର। ଆମ ମାଉସୀ ଶାଶୁମାନେ ସବୁ ଆସୁଛନ୍ତି। ତ ଚାଲ ଦେଖାଉଛି ଆଜି ବହୁତ ଦିନ ପରେ, ବର୍ଷେ ପରେ। ମୋ ଅନ୍ୟ।
다 같이.
ତ ଇମୋ ଆମ ଘରକୁ ଆସିଛନ୍ତି, ତ ଏଠି ଆମର ସବୁ ପାର୍ଟି ଫାର୍ଟି ଚାଲିଛି।
고마워.
ଏଠି ହେଲା ଚିକେନ ବାର୍ବିକ୍ୟୁ ଚାଲିଛି ଆମର ଏଠି, ସବୁ କୋରିଆନ ଖାଇବା।
이거 어울리네.
ଜିଅନ ବାବୁ ଆମର ଆଜି କୁକ୍। ତ ସାଙ୍ଗମାନେ, ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ଏସବୁ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଲେ ଆପଣ, ସେସବୁ ହେଉଛି ପୁରୁଣା କ୍ଲିପ୍। ତ ଆଜି ତାକୁ ବସିକି ଏଡ଼ିଟିଂ କରିକି ଅପଲୋଡ଼ କରିଥିଲି। ଫାଷ୍ଟ ଝିଅର ଦେହ ଭଲ ନଥିଲା, ମାନେ ତାକୁ ବମିଟ୍ ହେରିକା ହେଇଥିଲା, ମୁଁ ହସ୍ପିଟାଲ ନେଇଥିଲି। ଦେନ୍ ଏବେ ତାର ଭଲ ହେଲା ପରେ ମୋର ଖରାପ ହେଇଗଲା। ତ ଏମିତିକା ହେଇକି କଣ୍ଟିନ୍ୟୁ କରିପାରୁନି। ଆଉ ସେଦିନ ବହୁତ ସାରା ମଜାମସ୍ତି ପରେ ହିଁ ଦେହଟା ଖରାପ ହେଇଛି। ତ ମାଉସୀ ଶାଶୁ ହେରିକା ସମସ୍ତେ ଆସିଥିଲେ। ମୁଁ ତାଙ୍କଠାରୁ ପରମିସନ୍ ନେଇଥିଲି କି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, କାହିଁକିନା କୋରିଆନ୍ ଲୋକମାନେ ବହୁତ ହି ପ୍ରାଇଭେସିକୁ ପସନ୍ଦ କରନ୍ତି। ତ ବିନା ପରମିସନ୍ରେ ମୁଁ କାହାକୁ ମୋ ଭିଡ଼ିଓକୁ ଆଣେନି। ଯେତେବେଳେ ସେମାନେ ଖୁସି ହେଲେ, ସେମାନେ ଆସିବା ପାଇଁକି କହିଲେ, ଦେନ୍ ମୁଁ ହଁ ଟିକେ କ୍ଲିପ୍ ନେଇଥିଲି, ତ ଆପଣଙ୍କ ସହିତ ସେୟାର କଲି। ତ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ସେମାନେ ଅଲରେଡ଼ି ଦେଖିଥିବେ ବୋଲି ଭାବୁଛି। ମୁଁ ଅଲରେଡ଼ି ଗୋଟେ ଥର ସେୟାର କରିଥିଲି। ସେଇଟା ମୋର ଫାଷ୍ଟ ମିଟିଂ ଥିଲା। ଆଣ୍ଡ ସେକେଣ୍ଡ ମିଟିଂରେ ବହୁତ ସାରା ପ୍ରଶଂସା କରିଛନ୍ତି ୟାର, ମୁଁ ଏତେ ଖୁସି, ମାନେ ଆଉ କୁହ। ଯେତେବେଳେ ସେମାନେ ଆସିଲେ, ମୁଁ ତାଙ୍କୁ ବହୁତ ଭଲସେ ଟ୍ରିଟ୍ କଲି। ମାନେ ଏମିତି କିଛି ମାଇଣ୍ଡରେ ରଖି କରୁନି, କିନ୍ତୁ ନର୍ମାଲ୍ ଯେମିତିକି ତୁମ ଘରକୁ ଜଣେ ଲୋକ ଗଲେ ଖାଇବା ପିଇବାକୁ ଦେବ, ତାଙ୍କୁ ଭଲସେ ବିହେଭ୍ କରିବ, ଟ୍ରିଟ୍ କରିବ, ଜଷ୍ଟ ମୁଁ ବି ସେମିତି କରିଥିଲି। ୟାର, ସେ ଏତେ ଖୁସି ହେଇଛନ୍ତି, ଏତେ ଖୁସି ହେଇଛନ୍ତି, ମାନେ ମୋତେ ଗଲାବେଳକୁ ବହୁତ ସାରା ଜିନିଷ ଦେଇକି ଗଲେ। ସେସବୁ ଜିନିଷ ପର୍ସନାଲ୍ ହେଲା, ବହୁତ ସାରା ଜିନିଷ ଦେଇକି ଗଲେ। ତାପରେ ମୋ ଶ୍ୱଶୁରଙ୍କୁ ଯାଇକି ଏତେ ସାରା କଥା କହିଛନ୍ତି, ମାନେ ଭଲ ପଜିଟିଭ୍ କଥା କହିଛନ୍ତି। କାଲି ଜଷ୍ଟ ମୋ ଘରକୁ ମୋ ମାନେ ଆସିଥିଲେ ଶାଶୁ ଶ୍ୱଶୁର। ସିଏ ମୋତେ ତାଙ୍କ ମାନେ ମୋ ଶ୍ୱଶୁର ମୋତେ ନେଇକି ଆଉ ଏକ୍ସଟ୍ରା ଖୁଆଇବାକୁ ଦେଲେ କି ମୁଁ ତାଙ୍କ ଇଜ୍ଜତ ବହୁତ ଭଲସେ ରଖୁଛି, ସମସ୍ତଙ୍କୁ ବହୁତ ଭଲସେ ଟ୍ରିଟ୍ କରୁଛି। ଆଣ୍ଡ ସେ କେବେ ସ୍ୱପ୍ନରେ ଦେଖି ମାନେ ଭାବୁନଥିଲେ କି ମୁଁ ଏମିତିକା ଟ୍ରିଟ୍ କରିବି ବୋଲି ସମସ୍ତଙ୍କୁ, କାହିଁକିନା ପ୍ରାୟତଃ କୋରିଆନ୍ ବୋହୂମାନେ ବହୁତ ପ୍ରାଇଭେସି ଲାଇଫ୍କୁ ପସନ୍ଦ କରନ୍ତି। ତ ସମସ୍ତେ ନୁହନ୍ତି, ବଟ୍ ବହୁତ ସାରା ପ୍ରାଇଭେଟ୍ ଲାଇଫ୍କୁ ପସନ୍ଦ କରନ୍ତି। ସେମାନେ ମାନେ ତାଙ୍କ ଘରକୁ ଯଦି କିଏ ଆସୁଛନ୍ତି ନା, ସେମିତି ପସନ୍ଦ କରନ୍ତିନି ହେଲା। ଘରକୁ ସ୍ପେଶାଲି ଗେଷ୍ଟ ସେମାନେ ପସନ୍ଦ କରନ୍ତିନି। ବଟ୍ ଆମ କଲଚରରେ ଟିକେ ଡିଫରେଣ୍ଟ। ତ ମୁଁ ନର୍ମାଲି ସେମିତିକା ବିହେଭ୍ କରିଛି, ବଟ୍ ତାଙ୍କୁ ବହୁତ ଭଲ ଲାଗିଛି। ସୋ ସିରିୟସଲି ସାଙ୍ଗମାନେ, ମୋତେ ବହୁତ ହି ଖୁସି ଲାଗିଲା ଆଣ୍ଡ ଲାଗିଲା କି ଠିକ୍ ଅଛି, ମୁଁ ଆହୁରି ଭଲ କରିବି ବୋଲି। ତ ଏହା ହେଉଛି ଜିନିଷ। ଆଉ ଏସବୁ ଭିତରେ ମୋ ଦେହ ବି କେତେବେଳେ ଖରାପ ବି ହେଇଯାଇଛି। ଏବେ ଟିକେ ଭଲ ଲାଗିଲାଣି, ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କରିବି। ବାକି ଆଜି ସିଆ ପଳେଇଛି ଏଇନା ଡେ କେୟାର ତାର। ମୁଁ ଶୋଇଥିଲି, ଜଷ୍ଟ ଏଇନା ଉଠିଲି। ଆଉ ରୋଷେଇ କରି ଖାଇବାକୁ ବି ମୋର ହିମ୍ମତ ନାହିଁ। ମୁଁ ବାସ୍ ଏମିତିକା ଅର୍ଡ଼ର କରିକି କ'ଣ ଖାଇଦେବି ବୋଲି ଭାବୁଛି। ଟାଇମ୍ ଆସିକି ଲଞ୍ଚ ଟାଇମ୍ ହେଇଗଲାଣି। ତ ଭାବିଲି କି ନାହିଁ, ଆଗ ଭିଡ଼ିଓଟା ଏଡ଼ିଟିଂ କରି ପକେଇବି ଆଉ ତାପରେ ଖାଇବା ପିଇବା ହେବ। ଆଉ ତ ସେୟା ହେଉଛି କଥା। ଚାଲ, ଆଉ ବେଶୀ କିଛି ନାହିଁ। ଏବେ ତ ଭିଡ଼ିଓ ଆଣିବି କଣ୍ଟିନ୍ୟୁ କହୁଛି, ଦେଖାଯାଉ କ'ଣ ହେଉଛି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।